ମହିଳା ତାତିଲେ, ରାସ୍ତାରେ ବସିଲେ, ମୁଣ୍ଡ ନେଲା ମଦ। ବିଛୁଆତି ବଣରୁ ମିଳିଲା 200 ବୋତଲ। ଚୋରା ବେପାରୀଙ୍କଠାରୁ ମଦ ପିଇ ଜଣେ ଯୁବକ ମୃତ୍ୟୁ ଘଟିବା ଘଟଣାକୁ ନେଇ ବାଲିପାଟଣା ଥାନାରେ ଆଳିସି ଶାସନରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ମୃତ ଯୁବକ ହେଲେ ଆଳିସି ଶାସନ ଡିହ ସାହିର ଜଗବନ୍ଧୁ ବଳ ଓରଫ ମୁନା। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ତଥା ବୃଦ୍ଧା ମାର ଏକମାତ୍ର ଭରସା ମୁନାଙ୍କ ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳର ଚୋରା ମଦ ବେପାରୀ ଦାୟୀ ବୋଲି ଅଭିଯୋଗ କରି ଶହ ଶହ ମହିଳା ରାଜରାସ୍ତାକୁ ଓହ୍ଲାଇଥିଲେ। ରାସ୍ତା ଅବରୋଧ କରି ସେମାନେ ଧାରଣାରେ ବସିବା ସହ ପୋଲିସ ଓ ଅବକାରୀ ବିଭାଗ ତୁରନ୍ତ ମଦ ବେପାରୀକୁ ଗିରଫ କରିବାକୁ ଦାବି କରିଥିଲେ। ସେଭଳି କିଛି ମହିଳା ଚୋରାମଦ ବେପାରୀଙ୍କ ଆଡ଼ାରେ ଚଢ଼ାଉ କରି ବିପୁଳ ମଦ ଜବତ କରିଥିଲେ। ପ୍ରାୟ 5 ଘଣ୍ଟା କାଳ ମହିଳାମାନେ ରାସ୍ତା ଅବରୋଧ କରିବା ପରେ ପୋଲିସ ଓ ଅବକାରୀ ବିଭାଗମାନେ ବୁଝାସୁଝା କରି ସେମାନଙ୍କୁ ଧାରଣାରୁ ଉଠାଇଥିଲେ ଏବଂ ଖୁବ୍ ଶୀଘ୍ର ଚୋରାମଦ ବେପାରୀଙ୍କୁ ଜେଲ୍ ହାଜତକୁ ପଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।